ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ପିକ୍ ସମୟରେ 26% ଥିଲା ପଜିଟିଭିଟି ହାର, ଏବେ 14%କୁ ହ୍ରାସ। ବିଶେଷଜ୍ଞ ଡାକ୍ତର କହିଲେ ଆଉ 2 ସପ୍ତାହ ଲକଡାଉନ ଜରୁରୀ। ଜୁନ୍ 1ରେ ସରୁଛି ଲକଡାଉନ ଅବଧି। ଦେଶରେ ବଢୁଛି ସୁସ୍ଥ ହାର, କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,73,790 ଆକ୍ରାନ୍ତ ଚିହ୍ନଟ, 3617 ମୃତ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 7188 ଆକ୍ରାନ୍ତ ଚିହ୍ନଟ, 35 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134 ସଂକ୍ରମଣ। ପୁଲୱାମା ଆତଙ୍କୀ ଆକ୍ରମଣରେ ସ୍ୱାମୀ ଶହୀଦ ହେବା ପରେ ସେନା ପୋଷାକ ପିନ୍ଧିଲେ ସ୍ତ୍ରୀ। ଆଜି ଔପଚାରିକ ଭାବେ ସେନାରେ ଯୋଗଦେଲେ ନିକିତା କୌଲ। 2019ରେ ଶହୀଦ ହୋଇଥିଲେ ସ୍ୱାମୀ ବିଭୂତି ଶଙ୍କର ଧୁନ୍ଦିଆଲ। ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି, ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ଓ ସୁବର୍ଣ୍ଣରେଖା। ବସ୍ତା ବ୍ଲକର କିଛି ଅଞ୍ଚଳରେ ଏବେ ବି ଜମି ରହିଛି ପାଣି। ଆସନ୍ତାକାଲି ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ୟୁଏଇରେ ଖେଳାଯିବ ଆଇପିଏଲ୍ର ବଳକା ମ୍ୟାଚ୍। ପରବର୍ତ୍ତୀ 31ଟି ମ୍ୟାଚ୍ ଖେଳାଯିବା ନେଇ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳାଙ୍କ ସୂଚନା। କିଛି ଖେଳାଳି କରୋନା ସଂକ୍ରମିତ ହେବା ପରେ ବାତିଲ ହୋଇଥିଲା ମ୍ୟାଚ୍। ଲକଡାଉନରେ କଫ୍ ସିରପକୁ ନେଇ ଚାଲିଥିଲା ବଡ଼ ଧରଣର କାରବାର। ଚଢ଼ାଉ କରି 14,400 ବୋତଲ କଫ୍ ସିରପ୍ ଜବତ କଲା ପୋଲିସ। ନିଶା ପାଇଁ ହେଉଥିଲା କାରବାର। ଆଠଗଡ଼ରେ ଚଢ଼ାଉ ବେଳେ ଅବକାରୀ ଅଧିକାରୀଙ୍କୁ ଗୋଡ଼ାଇ ପିଟିଲେ ମଦ ମାଫିଆ। ବାତ୍ୟା ବନ୍ୟାର ଭୟ ଚାଲିଯିବା ପରେ ଏବେ ଲୋକଙ୍କୁ ଘାରିଛି କୁମ୍ଭୀର ଆତଙ୍କ। ନଦୀ କୂଳରେ ଦେଖିବାକୁ ମିଳିଛି କୁମ୍ଭୀର। ଯାଜପୁର ଦତ୍ତପୁର ନିକଟ ବୈତରଣୀ ନଦୀ, ଜଗତସିଂହପୁର ଦେବୀ ନଦୀରେ କୁମ୍ଭୀରକୁ ଦେଖି ଲୋକେ ଛାନିଆ।
ସୁନ୍ଦରଗଡ଼ ରାଣୀବଗିଚା ମଶାଣିରେ ଆତ୍ମୀୟଙ୍କ ଅପେକ୍ଷାରେ ପଡ଼ି ରହିଛି ଅସ୍ଥି କଳସ। କରୋନା ସଂକ୍ରମଣ ଭୟରେ 56ଟି ଅସ୍ଥି କଳସ ନେବାକୁ ଆସୁନାହାନ୍ତି କେହି। ପ୍ରିୟ ପରିଜନ ପାଖ ନ ମାଡ଼ିବାରୁ ସତ୍କାର କରିଥିଲେ ମଶାଣି ବନ୍ଧୁ। ହୋଟେଲ ପାଲଟିଛି ମାଲକାନଗିରି ସବ୍ ଜେଲ୍। ମୋଟା ଅଙ୍କର ଟଙ୍କା ନେଇ ଅପରାଧୀଙ୍କୁ ଦିଆଯାଉଛି ମାଛ ଓ ବିରିୟାନୀ। ମାସକୁ 3ରୁ 5 ହଜାର ଟଙ୍କା ଦେଲେ ଘଣ୍ଟା ଘଣ୍ଟା ମୋବାଇଲରେ ଗପିବା ପାଇଁ ମିଳୁଛି ସୁଯୋଗ। ପାରୋଲରେ ଯାଇ ଜେଲ୍ ଆସୁଛନ୍ତି ହତ୍ୟା ଅପରାଧୀ, ଯୋଗାଉଛନ୍ତି ଚିକିତ୍ସା। ଦେଶରେ ଏବଂ ରାଜ୍ୟରେ ତଳମୁହାଁ କରୋନା ମିଟର। 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ, 3128 ମୃତ। ସେପଟେ ରାଜ୍ୟରେ 8313 ପଜିଟିଭ, 35 ମୃତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମେ ମାସ ପାଲଟିଥିଲା ଘାତକ, ଜୁନ୍ ଆଣିବ ଆଶ୍ୱସ୍ତି। ବାଲେଶ୍ୱର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ଧର୍ମେନ୍ଦ୍ର ପ୍ରଧାନ। ସିମୁଳିଆ, ସୋର, ବାହାନଗାରେ କଲେ ସ୍ଥିତିର ଅନୁଧ୍ୟାନ। ତ୍ରିକୋଣିଆ ଏବଂ ସାରଥା ପଞ୍ଚାୟତରେ ବାତ୍ୟା ବିପନ୍ନଙ୍କୁ ପଚାରି ବୁଝିଲେ ସମସ୍ୟା। କେନ୍ଦ୍ରର ଡାକରା ସତ୍ତ୍ୱେ ଦିଲ୍ଲୀ ଯିବେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ। ଦିନ 10ଟା ସୁଦ୍ଧା ଦିଲ୍ଲୀରେ ଯୋଗ ଦେବା ପାଇଁ ଥିଲା ନିର୍ଦ୍ଦେଶ। ମଙ୍ଗଳବାର ମମତାଙ୍କ ସମୀକ୍ଷା ବୈଠକରେ ଯୋଗ ଦେଉଥିବା ନେଇ ପିଟିଆଇ ସୂତ୍ରରୁ ପ୍ରକାଶ। ଆଜି ବି ରାଜ୍ୟରେ 100 ଟଙ୍କା ଉପରେ ଲିଟର ପିଛା ପେଟ୍ରୋଲ ଦର। କାଲି ମେଳାରେ ପେଟ୍ରୋଲ ଦର 101 ଟଙ୍କା 1 ପଇସା, ଡିଜେଲ 98 ଟଙ୍କା 58 ପଇସା। ତେଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ରାଜଧାନୀରେ ଲକଡାଉନରେ ମାତିଛନ୍ତି ଲୁଟେରା। ସୁନା ଚୁଡ଼ି ପାଇଁ କାଟିଲେ ମହିଳାଙ୍କ ବେକ। ଅଳ୍ପକେ ବର୍ତ୍ତିଗଲେ ନୟାପଲ୍ଲୀ ଭିଆଇପି ରୋଡର ମହିଳା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା।